ଦଶହରା ବେଳକୁ ଭାଙ୍ଗି ଯାଇଥିବ ଶଙ୍ଖ ଭବନ, ଚିନ୍ତାରେ ନବୀନ। ନବୀନଙ୍କ ଆଖି ଆଗରେ ଭାଙ୍ଗି ଚାଲିଛି ବିଜେଡି, ଗଢିବାକୁ କେହି ନାହାନ୍ତି। ପାଣ୍ଡିଆନକୁ ନେଇ ବିଷ ଅଗାଳିଲେ ହରିଶଙ୍କର, ଛାଡ଼ିଦେଲେ ବିଜେଡି ଦଳ। ନବୀନଙ୍କୁ ଅନ୍ଧାରରେ ରଖି ଖେଳ କରୁଛନ୍ତି ପାଣ୍ଡିଆନ। ଦଶହରା ବେଳକୁ ଭାଙ୍ଗି ଯାଇଥିବ ଶଙ୍ଖ ଭବନ ଆଉ ଭାଙ୍ଗି ସାରିଥିବ ବିଜେଡି ଦଳ। କାରଣ ଭିତରେ ଭିତରେ ଦଳର ଭାଗୁଆଳି ଭିକେ ପାଣ୍ଡିଆନ ଖେଳ କରିଚାଲିଛନ୍ତି, ଆଉ ଦଳର ମାଲିକ ନବୀନ ପଟ୍ଟନାୟକ ନିଦା ବିଷ୍ଣୁ ସାଜି ଖେଳ ଦେଖୁଛନ୍ତି। ଖେଳରେ ଖେଳରେ ଯାହାକୁ ମନ ତାହାକୁ ଦଳରୁ ଆଉଟ୍ କରିଦେଉଛନ୍ତି ଭିକେ ପାଣ୍ଡିଆନ। ତେଣୁ ପାଣ୍ଡିଆନଙ୍କ ହାତରେ ଆଉଟ୍ ହେବା ଆଗରୁ ଏବେ ନିଜେ ନିଜେ ଦଳ ଛାଡ଼ି ଚାଲି ଯାଉଛନ୍ତି ଅନେକ ବରିଷ୍ଠ ନେତା। କହିବାକୁ ଗଲେ ଏବେ ନବୀନ ପଟ୍ଟନାୟକଙ୍କ ଆଖି ଆଗରେ ଭାଙ୍ଗି ଚାଲିଛି ବିଜେଡି, କିନ୍ତୁ ଗଢିବା ପାଇଁ କେହି ନାହାନ୍ତି। ଗଢିବା ପାଇଁ ଦାୟିତ୍ୱ ନେଇଥିବା ଭିକେ ପାଣ୍ଡିଆନ ଓଲଟି ଗଡେଇ ଗଡେଇ ଦଳକୁ ମାରି ଚାଲିଛନ୍ତି। 2024 ନିର୍ବାଚନ ହାରିବା ପରେ ବିଜେଡିର ସ୍ଥିତି ଏବେ ଆଉ ଭଲ ନାହିଁ। ଦଳରେ ଅନ୍ତଃ କନ୍ଦଳ ବଢି ଚାଲିଥିବା ବେଳେ ଜଣ ଜଣ କରି ନେତା ନବୀନଙ୍କ ହାତ ଛାଡ଼ିବାରେ ଲାଗିଛନ୍ତି। ନବୀନ ପଟ୍ଟନାୟକଙ୍କ ପରି ନେତା ଦଳର ସୁପ୍ରିମୋ ହୋଇ ମଧ୍ୟ ସଂଗଠନ ମଜବୁତ ହେବା ବଦଳରେ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। ତେଣୁ ଧୀରେ ଧୀରେ ଦଳରୁ ବଡ଼ ନେତାଙ୍କ ଠାରୁ ଆରମ୍ଭ କରି ଯୁବ ନେତାମାନେ ବିଜେଡିରୁ ମୁହଁ ମୋଡୁଛନ୍ତି। ଆଉ ଏମିତି ଧାରା ଜାରି ରହିଲେ ବିଜେଡି ଭାଙ୍ଗିବା ନିଶ୍ଚିତ ବୋଲି ଅନୁମାନ କରାଯାଉଛି। ଏବେ ଦଳ ଛାଡ଼ିବା ଲିଷ୍ଟରେ ସାମିଲ ହୋଇଛନ୍ତି ବିଜେଡିର ଯୁବ ନେତା ହରିଶଙ୍କର ରାଉତ। ଛାତ୍ର ବିଜେଡି ଦଳର ପୂର୍ବତନ ମହାସଚିବ ପଦରେ ଥିବା ହରିଶଙ୍କର ଭିକେ ପାଣ୍ଡିଆନଙ୍କ ଉପରେ ରାଗି ଏମିତି ନିଷ୍ପତ୍ତି ନେଇଛନ୍ତି। ଦଳର ନିଷ୍ପତ୍ତି ବୋଧହୁଏ ଆଉ କିଏ ନେଉଛି ବୋଲି ସେ ଅନୁମାନ କରିପାରିଛନ୍ତି। ନବୀନ ବାବୁଙ୍କୁ ଦେଖା କରିବା ପାଇଁ ମଧ୍ୟ ସୁଯୋଗ ନାହିଁ। ଏତେ ବର୍ଷ ଦଳରେ ରହି କାମ କରି ମଧ୍ୟ ଦଳର ସଭାପତିଙ୍କୁ ଦେଖା କରିପାରୁନି, ତାହା ଅତି ଦୁଃଖର କଥା। ଛାତ୍ର ବିଜେଡି ପୂର୍ବତନ ମହାସଚିବ ହରିଶଙ୍କର ରାଉତ ଏମିତି ବିସ୍ଫୋରକ ବୟାନ ଦେଇଛନ୍ତି। ତେଣୁ ବିଜେଡିର ବେଳ କାଳ ସରି ଆସୁଛି ବୋଲି ଲୋକେ ଆଲୋଚନା କରୁଛନ୍ତି। କିଛି ଦିନ ପୂର୍ବରୁ ବିଜେଡିର ବରିଷ୍ଠ ନେତା ଭାସ୍କର ରାଉତ ଦଳ ଛାଡ଼ିଥିବା ବେଳେ ବିଜୁ ସ୍ୱାଭିମାନ ମଞ୍ଚ ଘୋଷଣା କରିଥିଲେ। ତାଙ୍କ ସହ ପୂର୍ବତନ ମନ୍ତ୍ରୀ ଲାଲ ବିହାରୀ ହିମିରିକା ଏବଂ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲ ମଧ୍ୟ ବିଜେଡି ଛାଡ଼ିଛନ୍ତି। ତେଣୁ ଦଳକୁ କେମିତି ବଞ୍ଚାଇ ରଖିବେ, ସେ ନେଇ ନବୀନ ପଟ୍ଟନାୟକ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। କିନ୍ତୁ ଭିକେ ପାଣ୍ଡିଆନଙ୍କ ପାଇଁ କିଛି ନିଷ୍ପତ୍ତି ନେଇପାରୁନାହାନ୍ତି ନବୀନ। Bureau report, G7 Odia.